ତଥ୍ୟ ମାଗିଲେ ସତ୍ୟ ଉନ୍ମୋଚନ ହୋଇଯିବା ଭୟରେ ତଥ୍ୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ସରକାରୀ କାର୍ଯ୍ୟାଳୟ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ମୂଲିଆ ଖର୍ଚ୍ଚ ଦେବାକୁ ସରକାରୀ କାର୍ଯ୍ୟାଳୟରୁ ଆସୁଛି ପତ୍ର। ଧାର୍ଯ୍ୟ ସମୟ ଅତିକ୍ରାନ୍ତ ପରେ ବି ଲକ୍ଷାଧିକ ଟଙ୍କା ଡିପୋଜିଟ୍ କରିବା ପାଇଁ କରାଯାଉଛି ଏକ ପ୍ରକାର ବାଧ୍ୟ। ଗୋଟିଏ ସରକାରୀ କାର୍ଯ୍ୟାଳୟକୁ ତଥ୍ୟ ମାଗିଲେ ସମ୍ପୃକ୍ତ କାର୍ଯ୍ୟାଳୟ ଅର୍ଥ ଡିପୋଜିଟ୍ ପାଇଁ ଚିଠି ନ କରି ଅନ୍ୟ ଏକ ତଳିଆ କାର୍ଯ୍ୟାଳୟରୁ ଆସୁଛି ଚିଠି, ଯାହାକି ଏକ କେନ୍ଦ୍ରୀୟ ଆଇନର ଖୋଲାମେଲା ଧଜିଆ ଉଡ଼ାଇବାକୁ ପଛାଉନାହାନ୍ତି ସରକାରୀ କାର୍ଯ୍ୟାଳୟ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ବିଶେଷ ରିପୋର୍ଟ। ସୂଚନା ଅଧିକାର କର୍ମୀ ଚରଣ କୁମାର ସ୍ୱାଇଁ 8/3/2021ରେ Assistant Registrar of Cooperative Society ଜଗତସିଂହପୁରକୁ ଦୁଇ ଗୋଟି ସମବାୟ ଅନୁଷ୍ଠାନ ବିଷୟରେ ସୂଚନା ଅଧିକାର ଆଇନ ବଳରେ ମାଗିଥିଲେ ତଥ୍ୟ। ଯେଉଁ ଦୁଇ ଗୋଟି ଅନୁଷ୍ଠାନ ଏରସମା ବ୍ଲକର ପଦମପୁର ସେବା ସମବାୟ ସମିତି ଏବଂ ବାଲିକୁଦା ବ୍ଲକର ଅନନ୍ତପୁର ସେବା ସମବାୟ ସମିତି। କେତେ ଚାଷୀ ଋଣ ନେଇଛନ୍ତି ଏବଂ ଋଣର ପରିମାଣ କେତେ ଜାଣିବା ପାଇଁ ଚାହିଁଥିଲେ ଶ୍ରୀ ସ୍ୱାଇଁ। ଚିଠି ସଂଖ୍ୟା 627 ଏବଂ ଚିଠି ସଂଖ୍ୟା 630ରେ ଶ୍ରୀ ସ୍ୱାଇଁଙ୍କ ପାଖକୁ ଏଆରସିଏସ୍ କାର୍ଯ୍ୟାଳୟ ଜଗତସିଂହପୁରରୁ 10/3/2021 ତାରିଖରେ ଦୁଇ ଗୋଟି ପତ୍ର ପହଞ୍ଚିଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା, ଡାକ ମାଧ୍ୟମରେ ମାଗିଥିବା ପତ୍ର ହୋଇଛି ଆମର ହସ୍ତଗତ, ଖୁବ୍ ଶୀଘ୍ର ତଥ୍ୟ ଆପଣଙ୍କୁ ପ୍ରଦାନ କରାଯିବ। କିନ୍ତୁ ଶ୍ରୀ ସ୍ୱାଇଁକୁ ଲଲିପପ୍ ଧରାଇ ଦେଇ ତଥ୍ୟ ସଠିକ ସମୟରେ ପ୍ରଦାନ କଲେ ନାହିଁ ଏଆରସିଏସ୍ ଜଗତସିଂହପୁରଙ୍କ କାର୍ଯ୍ୟାଳୟ, ଯେଉଁଥିପାଇଁ ଚରଣ ଫର୍ମ ଘରେ 23/4/2021ରେ ପ୍ରଥମ ଅପିଲ ଏଆରସିଏସ୍ଙ୍କୁ କଲେ। ଅପିଲ କରିବା ପରେ ଏଆରସିଏସ୍ ଜଗତସିଂହପୁରକୁ ତଥ୍ୟ ମଗାଯାଇଥିଲା। ଏପରିକି ଅପିଲ କରାଗଲା ପରେ ଅନନ୍ତପୁର ସେବା ସମବାୟ ସମିତିର ସମ୍ପାଦକ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ ନୀତିରେ ଶ୍ରୀ ସ୍ୱାଇଁଙ୍କୁ 31/5/2021ରେ ଏକ ଚିଠି ପ୍ରେରଣ କଲେ, ଯେଉଁଥିରେ 1,65,975 ଟଙ୍କା, ଯେଉଁଥିରେ ମୂଲିଆ ଖର୍ଚ୍ଚ 7,400 ଟଙ୍କା ଧାର୍ଯ୍ୟ କଲେ। ସେହିପରି ପଦମପୁର ସେବା ସମବାୟ ସମିତି ସମ୍ପାଦକ ତଥା ପିଆଇଓ 18/4/2021ରେ ମଧ୍ୟ ସମାନ ଧରଣର ପତ୍ର ପ୍ରେରଣ କଲେ, ଯେଉଁଥିରେ 1,42,128 ଟଙ୍କା ଏବଂ ଯେଉଁଥିରେ ମୂଲିଆ ଖର୍ଚ୍ଚ 5,450 ଟଙ୍କା ଧାର୍ଯ୍ୟ କଲେ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଯଦି ଏଆରସିଏସ୍ ଜଗତସିଂହପୁରକୁ ମଗାଯାଇଥିଲା ତଥ୍ୟ, ତେବେ ଏଆରସିଏସ୍ଙ୍କୁ ନିମ୍ନ କରି ସମ୍ପାଦକ ଦୁହେଁ ଏତେ ବଡ଼ ବଡ଼ ଅର୍ଥରାଶି ପତ୍ର କିପରି ମାଗିଲେ? 2 ମାସରୁ ଅଧିକ ସମୟ ଅତିକ୍ରାନ୍ତ ପରେ ମାଗିଥିବା ତଥ୍ୟ ବିନା ମୂଲ୍ୟରେ ମିଳିବାର ପ୍ରାବଧାନ ରହିଥିବା ବେଳେ ସମ୍ପାଦକ ଦ୍ୱୟ ସେ ବିଷୟରେ କିପରି ହେଲେ ନାହିଁ ଅବଗତ? ଫାଷ୍ଟ ଅପିଲ କରିବା ପରେ କାହା ନିର୍ଦ୍ଦେଶରେ ସମ୍ପାଦକ ଦ୍ୱୟ ଏତେ ବଡ଼ ବଡ଼ ଅର୍ଥରାଶି ଡିପୋଜିଟ୍ କରିବା ପାଇଁ ପତ୍ର କଲେ? ଏହିସବୁ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ଏଆରସିଏସ୍ ଜଗତସିଂହପୁର, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ଥିଲେ କାହାକୁ ମାଗି? ଆମ ଅଫିସ ଚରଣ କୁମାର ସ୍ୱାଇଁ ମାଗିଥିଲେ। ନାଇଁ, ଏବେ ତ ମୁଁ ଆକ୍ଚୁଆଲି ଅଫିସରେ ନାହିଁ ନା, ଆମର ମର୍ଣ୍ଣିଂ ଅଫିସ ଅଛି, ମୁଁ ଅଫିସରେ ନାହିଁ। ଆପଣ ମତେ ଅଫିସ ଆୱାରରେ ଫୋନ କରନ୍ତୁ ନା। ଏନିୱେ, ମୁଁ ମନେ ଅଛି ମୋର ଆପଣଙ୍କର କଣ ଆସିଥିଲା ଇନଫର୍ମେସନ ଯୋଉ ଆରଟିଆଇ। ମୁଁ ଏବେ କହିଦଉଛି ମୋର ଆରଟିଆଇ ସେଲ୍ କୁ, ମୋର ଯିଏ ସେକ୍ସନ କୁ କହିଦଉଛି, ସେମାନେ ମଣ୍ଡେ ଦିନକୁ ଦେଖି। ନା, ସେ କଥା ନୁହେଁ ଯେ, କିନ୍ତୁ ଲକ୍ଷେ ଟଙ୍କାଟା ତ ଗୋଟେ ମତେ ତ ରିଜନେବଲ ଲାଗୁନି। ଏମିତି କେବେ କୋଉ ଇନଫର୍ମେସନ ଯାଇନି ଯୋଉଟା ଲକ୍ଷେ ଟଙ୍କାର ଇନଫର୍ମେସନ। ଏନିୱେ, ମୁଁ ଦେଖିବି। ହଁ, ମୁଁ ଦେଖୁଛି। ଏଇଟା ପଦମପୁର ନା ଅନ୍ତପୁର? କିଏ ମାଗିଛି ଲକ୍ଷେ ଟଙ୍କା? ହଉ, ମୁଁ ଦେଖୁଛି କେତେ ଏମିତି କୋଉ ଇନଫର୍ମେସନ ଥିଲା ଯେ 1,39,000 କେତେ କଥା ହେଇଯାଉଛି ମୋ ସେକ୍ସନ ସହିତ। ଯଦି ସେମିତି ମାନେ ଲକ୍ଷେ ଏମିତି କୋଉ ଇନଫର୍ମେସନ, ମାନେ ମୁଁ ଯଦିଓ ମୁଁ ନୂଆ, କିନ୍ତୁ ଏମିତି ମୁଁ ଶୁଣିନି କୋଉ ଇନଫର୍ମେସନ ର ପଇସାଟା ଲକ୍ଷେ ଟଙ୍କା। ମୁଁ ଦେଖୁଛି ହେଲା।
Bureau report, Aadhaar news Odia.